ଦ୍ରୁତ ଗତି ମହାବିପତ୍ତି, ଏକଥା ଜାଣିବା ପରେ ବି ଖୁବ୍ ଜୋରରେ ଗାଡ଼ି ଚଲେଇବା ଯେମିତି ଏକ ଫ୍ୟାସନ୍ ହେଇଗଲାଣି। ଆଉ ଶେଷରେ କେଉଁଠି ଏହା ଜୀବନ ନେଉଛି ତ କେଉଁଠି ମଣିଷକୁ ପଙ୍ଗୁ କରିଦେଉଛି। ତଥାପି ଚେତୁନାହାନ୍ତି ଗାଡ଼ି ଚାଳକମାନେ। ଏମିତି ଦ୍ରୁତ ଗତିରେ ଗାଡ଼ି ଚଳେଇ ଅଳ୍ପକେ ବଞ୍ଚି ଯାଇଛନ୍ତି ୪ ଜଣ ସାଙ୍ଗ। ମୃତ୍ୟୁକୁ ଅତି ପାଖରୁ ଦେଖି ଏବେ ମେଡିକାଲ ବେଡ୍ରେ ପଡ଼ି ତାର ତର୍ଜମା କରୁଛନ୍ତି ଓ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଫିରିଙ୍ଗିଆ ଫୁଲବାଣୀ ରାସ୍ତାର ଡିଙ୍ଗିରା ଗାଁ ନିକଟରେ ନିର୍ମାଣ ହେଉଥିବା ପେଟ୍ରୋଲ ପମ୍ପ ନିକଟରେ ଏକ କାର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ କାର୍ରେ ଥିବା ୩ ଜଣ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ଭୋରୁ ଫୁଲବାଣୀ ପଟୁ ଫିରିଙ୍ଗିଆ ପଟକୁ ଦ୍ରୁତ ଗତିରେ ଆସୁଥିବା ଏହି କାର୍ଟି ଡ୍ରାଇଭରର ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ନବନିର୍ମିତ ପେଟ୍ରୋଲ ପମ୍ପର ବାଡ଼ରେ ପିଟି ହୋଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଡିଙ୍ଗିରା ଗାଁ ପଞ୍ଚାୟତର ଯୋଗାଣ ସହାୟକ ସରୋଜ ଦିଗାଲ ସ୍ଥାନୀୟ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କାର୍ରୁ ଆହତ ହୋଇଥିବା ଯୁବକମାନଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ କାର୍ରେ ଥିବା ଡ୍ରାଇଭର ଓ ଅନ୍ୟ ୩ ଜଣ ଯୁବକ ସମସ୍ତେ ୪ ଜଣ ସାଙ୍ଗ ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ବେଡ଼ାପାଲ ଗାଁର ବିଶ୍ୱଜିତ ସାହୁ, ଅନ୍ୟ ଜଣେ ଭୁବନ ଗାଁର ନିରଞ୍ଜନ ବେହେରା ଓ ଅନ୍ୟ ଜଣେ ଆହତ ବ୍ୟକ୍ତି ଅନୁଗୁଳ ଜିଲ୍ଲା ରାସୋଳ ଥାନା ବୁହାଳିପାଲ ଗାଁର ନୀଲୁ ମହାପାତ୍ର ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାର ଶିକାର ହୋଇଥିବା କାର୍ରେ ୪ ଜଣ ସାଙ୍ଗ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧୀନରେ ଥିବା କେଳାପଡ଼ା ପଞ୍ଚାୟତର କାଇଲମ୍ବା ଗାଁର ତାଙ୍କର ଏକ ବନ୍ଧୁଙ୍କୁ ଦେଖା କରିବା ପାଇଁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଗାଡ଼ିର ଡ୍ରାଇଭର ସୂଚନା ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।